ଛୋଟ ଛୋଟ କଥାରେ ପିଲାମାନେ ଏବେ ଧୈର୍ଯ୍ୟହରା ହେଇପଡ଼ୁଛନ୍ତି, ହଠାତ୍ କିଛି ଗୋଟେ ଭୁଲ ପଦକ୍ଷେପ ନେଇଯାଉଛନ୍ତି। ଦେଖନ୍ତୁ, ପିଲାମାନେ ଏବେ ଦେଖୁଛନ୍ତି କ'ଣ? ହରି ପୋଟର, ଆଇରନ୍ ମ୍ୟାନ୍, ତାପରେ ଡୋରେମନ୍, ଏସବୁ କାହାଣୀ ପିଲାଦିନଠାରୁ ଦେଖିଲେ, ମୁଣ୍ଡରେ ସବୁ ବସିଲା। ତାପରେ ହଠାତ୍ ଏମିତି ଏକ ଚମତ୍କାର କାହାଣୀ ଦେଖୁଥିବେ, କିଏ ଗୋଟେ ଏମିତି ଝାଡ଼ୁ ବୁଲେଇ ଦେଉଛି, ଗୋଟେ ଚମତ୍କାର ହେଇଯାଉଛି। ପିଲା ଯେତେବେଳେ ଏସବୁ ଟିଭି ଭିଡ଼ିଓ ପରିବେଶ ଭିତରେ ଏସବୁ ଜିନିଷକୁ ଦେଖିଲା, ତ ସେ କ'ଣ ଭାବିବ? ମୋ ଜୀବନରେ ବି ଏମିତି ସବୁ କିଛି ହେଇଯିବ। ତ ଶ୍ରୀ ରାମଚନ୍ଦ୍ର ହେଲେ ବେଷ୍ଟ ହିରୋ ଆମ ଜୀବନର। ତାଙ୍କ ଚରିତ୍ରକୁ ଯଦି ଆମେ ପିଲା ଆଗରେ ବଖାଣିବା, ଯଦି ପିଲାକୁ ଶିଖିବାର ସୁଯୋଗ ଦେବା, ତେବେ ସେ ବହୁତ କିଛି ଜୀବନରେ ଶିଖିପାରିବ। ଧୈର୍ଯ୍ୟ ଧରି ସେତୁ ବନ୍ଧ ପ୍ରଭୁ ବାନ୍ଧିଥିଲେ, ଧୈର୍ଯ୍ୟ ଧରି 14 ବର୍ଷ ବନବାସ ଯାଇଥିଲେ। ଆମେ ସବୁ ପିଲାବେଳେ କ'ଣ ପଢ଼ୁଥିଲୁ? ଆରୁଣି, ପ୍ରହ୍ଲାଦ, ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ଏକଲବ୍ୟ, ଆମେ ସବୁ ଏ କାହାଣୀ ପଢ଼ୁଥିଲୁ। ଧୈର୍ଯ୍ୟ କ'ଣ, ଗୁରୁ ଭକ୍ତି କ'ଣ, ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି କ'ଣ, ସମାଜ ପାଇଁ ଆମର କର୍ତ୍ତବ୍ୟ କ'ଣ ରହିଛି, ସମାଜ ଆମଠାରୁ, ପରିବାର ଆମଠାରୁ କ'ଣ ଆଶା କରେ। ତେଣୁ ପିଲାମାନେ ବର୍ତ୍ତମାନ ପିଲାମାନଙ୍କ ଠାରୁ ଏଇ ଟିଭି ମୋବାଇଲକୁ ଦୂରରେ ରଖି ଆମେମାନେ କିଛି ଭଲ କଥା ନିଶ୍ଚୟ ତାଙ୍କୁ ଶିଖାଇବା।